ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେଶ୍ୱର ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି ହେଲା ଓଡ଼ିଆ ନବବର୍ଷର ପ୍ରଥମ ଦିନ, ଯାହାକି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମଧ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଆମର ଏଇଟା ଓଡ଼ିଆ ନବବର୍ଷର ପ୍ରଥମ ଦିନ ଷ୍ଟାର୍ଟିଂ ହେଉଛି। ଭାଇ ଓ ଭଉଣୀମାନେ, ଆଜିର ନବବର୍ଷକୁ ଭଲରେ ସମସ୍ତେ ପାଳନ କରନ୍ତୁ, ପଣା ପିଇକି ଏନ୍ଜୟ କରନ୍ତୁ। ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଜିର ଦିନ ଆପଣଙ୍କର ଶୁଭମୟ ହେଉ, ମଙ୍ଗଳ ହେଉ। ସାଙ୍ଗମାନେ, ଗୋଟେ ଭଲ କଥା ଜାଣିଛନ୍ତି, ଆଜି ହେଉଛି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିରେ ଲୋକ ଦହି, ଚିନି, ଗୁଡ଼, କ୍ଷୀର, କାଜୁ ଏଇସବୁ ବିଭିନ୍ନ ଜିନିଷକୁ ନେଇକରି ପଣା ତିଆରି କରନ୍ତି। ତାପରେ ପଣାକୁ ପିଇଥାନ୍ତି। ଏହି ପଣା ପିଇବା ଦ୍ୱାରା ଲୋକଙ୍କର ଦେହରେ ବହୁତ କିଛି ଭଲ କାମ ହୋଇଥାଏ। ଆଉ ଏଇ ଦିନକୁ ହନୁମାନ ଜୟନ୍ତୀ ମଧ୍ୟ କହନ୍ତି। ହନୁମାନ ଜୟନ୍ତୀରେ ଲୋକେ ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି। ମାନସିକ ପୂରଣ ହେଲେ ସେ ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଏହି ଦିନକୁ କିଛି ଲୋକ ବିଶେଷ ଖାସ୍ ଭାବରେ ମଧ୍ୟ ପାଳନ କରିଥାନ୍ତି। ସାଙ୍ଗମାନେ, ଆଉ ଏକ ମୁଖ୍ୟ କଥା ହେଲା, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ଏଇ ଦିନର ଦଣ୍ଡଯାତ୍ରା ମଧ୍ୟ ଶେଷ ହୋଇଥାଏ। ଯେହେତୁ ମା କାଳୀଙ୍କ ଯିଏ ଉପାସକ ଥାଆନ୍ତି, ଗାଁ ଗାଁ ବୁଲିକି 14 ଦିନ ଯାଏଁ ସେ ଦଣ୍ଡଯାତ୍ରା କରିଥାନ୍ତି। ଉପାସକମାନେ ଦଣ୍ଡଯାତ୍ରା କରିବା ସହିତ ଅରୁଆ ଡାଲମା ଖାଇକି, ପଣା ପିଇକି ସେ ଉପବାସ କରିଥାନ୍ତି। 14 ଦିନ ରହିବା ପରେ ସେ ପଣା ସଂକ୍ରାନ୍ତି ଦିନ ମା କାଳୀଙ୍କ ମନ୍ଦିରରେ ଉପସ୍ଥିତ ହୁଅନ୍ତି। ସେଦିନ ସେଇଠି ଦଣ୍ଡଯାତ୍ରା ହୁଏ। ଦଣ୍ଡଯାତ୍ରା ହେଲା ପରେ ମା କାଳୀଙ୍କୁ ପୁଣି ପୁନର୍ବାର ମନ୍ଦିରରେ ସ୍ଥାପନ କରିଥାନ୍ତି। ତ ଏହାର ବିଶେଷତ୍ୱ ହେଲା, ଯେଉଁ ଭକ୍ତମାନେ ମା କାଳୀଙ୍କର ଉପାସକ ଅଛନ୍ତି, ସେମାନେ ତାଙ୍କର ମନୋବାଞ୍ଛା ପୂରଣ କରିବା ସହିତ ତାଙ୍କର ଯେଉଁ ମାନସିକ ପୂରଣ ହୋଇଥାଏ, କୁକୁଡ଼ା, ଛେଳି, ବୁଦା ଇତ୍ୟାଦି ସମସ୍ତେ ସେଠି ବଳି ପକାଇଥାନ୍ତି। ତ ଆମ ଗଞ୍ଜାମର ହେଲା ପ୍ରସିଦ୍ଧ ଦଣ୍ଡଯାତ୍ରା ହୁଏ। ଗଞ୍ଜାମରେ ଆମର ବିଭିନ୍ନ ପ୍ରକାରର ଲୋକ ଦଣ୍ଡ କରନ୍ତି। ଆଉ ବହୁତ ଭକ୍ତ ଦୂର ଦୂରରୁ ମଧ୍ୟ ଆସିକିରି ସେଠାରେ ପୂଜା ଅର୍ଚ୍ଚନା କରିଥାନ୍ତି। ସାଙ୍ଗମାନେ, ପଣା ସଂକ୍ରାନ୍ତିର ବିଶେଷତ୍ୱ ହେଲା ପଣା ପିଇବା ପ୍ଲସ୍ ଦଣ୍ଡଯାତ୍ରା ଦେଖିବା, ଦଣ୍ଡଯାତ୍ରା ଦେଖିକି ପୂଜା ପର୍ବଣରେ ଭାଗ ନେବା, ଏହା ହେଲା ତା'ର ବିଶେଷତ୍ୱ। ତେଣୁ ମୁଁ ଭାଇ ଭଉଣୀମାନଙ୍କୁ ବିଶେଷ କିଛି କହିବି ନାହିଁ। ଯେଉଁ ଭାଇ ଭଉଣୀମାନେ ଏହାକୁ କେହି ଦେଖିନାହାନ୍ତି, ଗଞ୍ଜାମ ଯାଆନ୍ତୁ, ଗଞ୍ଜାମ ଯାଆନ୍ତୁ, ସେଠାରେ ଦଣ୍ଡଯାତ୍ରା ଦେଖିବେ। କଟକ ଯାଆନ୍ତୁ, ଆମର ହନୁମାନ ଜୟନ୍ତୀ ଦେଖିବେ। ଗ୍ରାମ ଗ୍ରାମରେ ପ୍ରତ୍ୟେକ ଗ୍ରାମରେ, ଛୋଟ ବଡ଼ ଅନୁଗୁଳ, ଢେଙ୍କାନାଳ ଇତ୍ୟାଦି ଗାଁରେ ଅଛି, ସହରରେ ମଧ୍ୟ ଅଛି ଯେ ସମସ୍ତେ ଦଣ୍ଡଯାତ୍ରା କରୁଛନ୍ତି, ସେଠାରେ ମଧ୍ୟ ଦଣ୍ଡଯାତ୍ରା ଦେଖିପାରିବେ। ତ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ଯେ ମୋ ଭିଡ଼ିଓ ଦେଖୁଛନ୍ତି ଏହାର ଫାଇଦା ଉଠାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସେୟାର ନିଶ୍ଚିତ କରିବେ, ଭଲ କମେଣ୍ଟ କରିବେ। ଆଉ କ'ଣ ଜାଣିବାର ଅଛି ତା ମୁଁ ଆପଣଙ୍କୁ ଜଣେଇବି। ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମା କାଳୀ ଦୟା କରନ୍ତୁ। ମୁଁ ପ୍ରାର୍ଥନା କରୁଛି ଜଗତରନାଥ ଜଗନ୍ନାଥଙ୍କ ନିକଟରେ, ସେମାନଙ୍କର ଜୀବନ ସୁଖମୟ ହେଉ। ଏଣୁ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ବାଏ ବାଏ।